Good morning friends. ତ ଦେଖନ୍ତୁ, ମୁଁ ଏଇଟା ଯେଉଁ ପ୍ୟାନ୍ଟା ଦେଖୁଛନ୍ତି, ମୁଁ ଆକୁ ସୁପର କଏନ୍ରୁ ମଗେଇଥିଲି। ତ ଆଜି ପୁଅ କହୁଛି ଏଥିରେ ମୋତେ ପ୍ୟାନ୍ କେକ୍ ବନେଇକି ଦିଅ। ତ ସେଥିପାଇଁ ମୁଁ ଦେଖନ୍ତୁ ଅଏଲ୍ ଦେଇଛି ଆଉ ଛୋଟ ଛୋଟ ପୋଳି, ଆଉ ପୋଳି ତ ଆମେ କହୁନା, ସେଥିପାଇଁ ମୁଁ ପୋଳି ହିଁ କହିଲି। ତ ଦେଖନ୍ତୁ, ଡୋରେମନ୍ କେକ୍ ଟାଇପ୍ର ହେଇଛି, ଛୋଟ ଛୋଟ। ଆଜି ବ୍ରେକଫାଷ୍ଟରେ ଏଇଟା ବନା ହେଇଥିଲା ଆଉ ଇଏ ବନିଗଲାଣି ମଧ୍ୟ। ଦେଖୁଛନ୍ତି, ସ୍ପୁନଟା କାଠର ଏଇଟା ମଧ୍ୟ ଦେଇଥିଲା ତା ସାଙ୍ଗରେ ସୁପର କଏନ୍ରେ। ଦେଖେ ପୁଅ, ମୁଁ କ'ଣ କରିଛି।
ଇ ଭାଇ କି ହେଇছিল।
ପୁରା କେକ୍ ଷ୍ଟାଇଲ୍।
କେକ୍ ଷ୍ଟାଇଲ୍ ନେମଟା ଦେଉଥିଲା ଟେଲ୍ ମି ସିଣ୍ଡିଆ ଥାଉ ଲୋ ଫଟୋଟା ଉଠେଇ।
ଏଇଟା ମୋର ଝିଅର ବ୍ରେକଫାଷ୍ଟ। ସେ ତାକୁ ସବୁ ମିଠା ମିଠା ଦରକାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କୁଡ଼କୁଡ଼ିଆ ଛତୁ ମୁଁ କେମିତି ବନଉଛି। ଆଜି ତ ବିନା ପିଆଜ ରସୁଣ ବନିବ, ତ ସେଥିପାଇଁ ମୁଁ ସିମ୍ପଲ୍ ବନେଇଛି। ଦେଖନ୍ତୁ, ପ୍ୟାନ୍ରେ କିଛି ଅଏଲ୍ ଦେଇଦେଇଛି, ସୋରିଷ ତେଲ ହିଁ ବନେଇଛି। ତ ଏବେ ସେଥିରେ କିଛି ସୋରିଷ, ଆଉ ଏଇଟା ଦେଖନ୍ତୁ କୁଡ଼କୁଡ଼ିଆ ଛତୁ, ଯେଉଁଟାକି ଏ ବର୍ଷା ଦିନରେ ସବୁ ପାହାଡ଼ ମୁଣ୍ଡିଆ ଜାଗାରେ ଏଇଗୁଡ଼ାକ ହୁଏ। କନ୍ଧମାଳ ଆଡ଼େ ବେଶୀ ଟିକେ ଆସେ ଏ ଜିନିଷ। ହ୍ୱାଇଟ୍ ଗୁଡ଼ାକୁ ନା କହନ୍ତି ଛେନା ମଣ୍ଡା ଏମିତି କ'ଣ କହନ୍ତି, ଆଉ ଯେଉଁ ବ୍ଲାକ୍ ଯାକୁ ତାକୁ ରାଶି ମଣ୍ଡା ଏମିତି କ'ଣ କହୁଛନ୍ତି। ଆଉ ଏଇଟା ନା ସମସ୍ତଙ୍କ ଆମର ଭାଇ ଭଉଣୀ ବାପା ମା ସମସ୍ତଙ୍କ ପୁରା ଫେଭରେଟ୍ ଛତୁ। ତ ଏବେ ନା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେଲି। ଏଇ ଟାଇମ୍ରେ ହିଁ ଛୋଟ ଛୋଟ କାଟିକିରି ରସୁଣ ମଧ୍ୟ ଦେଇପାରିବେ, ବହୁତ ହିଁ ଭଲ ଲାଗିବ। ଆଉ ଆଜି ତ ପିଆଜ ରସୁଣ ବନିବନି, ତ ସିମ୍ପଲ୍ ହିଁ ବନେଇଛି। ହେଙ୍ଗୁ ଟିକେ ମଧ୍ୟ ଦେଇଦେଲି। ତାପରେ ଏଗୁଡ଼ାକୁ ମୁଁ ଏବେ ଦେଲି। ଆକୁ ଏପଟ ସେପଟ କିଛି ସମୟ କରିଦେବା। ତାପରେ ମୁଁ ତାକୁ କଭର ଦେଇଦେବି। 5-10 ମିନିଟ୍ ପରେ ପୁଣି ତାକୁ ଘୋଡ଼ଣୀ ବାହାର କରିକି ସେଥିରେ ସୋରିଷ ବଟା, ଜିରା, ସୋରିଷ ମୁଁ ଏମିତି ବାଟିଛି, ଆଉ ରସୁଣ ମଧ୍ୟ ବାଟିଲେ ହେବ, କିନ୍ତୁ ମୁଁ ବାଟିନି ଆଜି ସଂକ୍ରାନ୍ତି ଯୋଗୁଁ। ହଳଦୀ କିଛି ଦେଲି, ଲଙ୍କା ଗୁଣ୍ଡ, ଲୁଣ ସବୁ ଦେଇଦେବି। ତାକୁ କଭର ଦେଇକି 10-15 ମିନିଟ୍ ଏମିତି ଘୋଡ଼େଇକି ରଖିଦେଲେ ସେ ସିଝିଯିବ, ଶୀଘ୍ର ହିଁ ସିଝିଯିବ। ଆଉ ଏଇଟା ଟିକେ କୁଡ଼କୁଡ଼ୁ ହିଁ ଏମିତି ଲାଗେ। ତ ଦେଖନ୍ତୁ, 15 ମିନିଟ୍ ପରେ ପୁଣି ଚେକ୍ କଲି, ଆଉ ଅଳ୍ପ ଟିକେ ସେ ସିଝିବ। ତ ସେଥିପାଇଁ ମୁଁ ପୁଣି ତାକୁ କଭର 5 ମିନିଟ୍ ଦେଇଦେବି।
4 4 1 ପର୍ଯ୍ୟନ୍ତ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଏ ରେଡ଼ି ବି ହେଇଗଲାଣି ଆଉ ବହୁତ ହିଁ ୟମି ବନେଇଥିଲା। ମୋ ପୁଅ ନା 2-3 ଥର ନେଇକି ସେ ସ୍ପୁନ୍ ସ୍ପୁନ୍ ଏମିତି ଗରମ ହେଇ ସେ ଖାଇସାରିଲାଣି। ବହୁତ ହିଁ ଭଲ ବନିଥିଲା ଫ୍ରେଣ୍ଡସ୍, ନିଶ୍ଚୟ ବନାନ୍ତୁ।
2 number happy Raja.
Happy Raja friends, good morning, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ବ୍ରେକଫାଷ୍ଟରେ ଦେଖ କେମିତି ହେଉଛନ୍ତି। ଆଜି ବ୍ରେକଫାଷ୍ଟରେ ପୋଳି ବନା ହେଇଥିଲା, ଆଉ କାଲି କିଛି ବିରି ସୋଦ ଯେଉଁ ବରାର ଥିଲା, ତ ତାକୁ ମଧ୍ୟ ଫ୍ରାଏ କରିଦେଇଥିଲି। ଆଉ କଲାକନ୍ଦ ଏମିତି ସବୁ ଏମିତି କି ତ ଏମିତି ହିଁ ଆଜି ସବୁ ବ୍ରେକଫାଷ୍ଟ ସକାଳେ କରିନେଇଥିଲୁ। ଆଉ ଯେଉଁ ଲଞ୍ଚ ମଧ୍ୟ ମୁଁ ଏବେ ରେଡ଼ି କରିସାରିଛି। ଲଞ୍ଚରେ ଆଜି ଯେଉଁ କୁଡ଼କୁଡ଼ିଆ ଛତୁ, ତା ରେସିପିଟା ମଧ୍ୟ ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖନ୍ତୁ ନିଶ୍ଚୟ ବନାନ୍ତୁ ମଧ୍ୟ।
ଦେଇଛି।
ଟିକେ ଏଇଠି।
ନା, ମୁଁ ଖାଇବାକୁ ଯାଉଛି।
ବାଢ଼ି ଖାଇବୁ? ରହ ଟିକେ, ନହେଲେ ମୁଁ ଯାଉଛି, ରହ। ତ ସେ ଏବେ ନା ଆଜି କୁଡ଼କୁଡ଼ିଆ ଛତୁ ବନେଇଥିଲି, ଆଉ ଭାତ, ଡାଲି, ଆଉ କ'ଣ ପାମ୍ପଡ଼ ଛଣା ହେବ। ଖାଇଲା ଟାଇମ୍ ପାମ୍ପଡ଼ ଛାଣିବି। ଆଉ ହଁ ଫ୍ରେଣ୍ଡସ୍, ଆଉ ଖଟା ଟିକେ ବନେଇଛି। ଏତିକି ହିଁ ଆଜି ବନିଛି, ଆଉ କିଛି ନାହିଁ। ସିମ୍ପଲ୍ ଖାଇବା ଆଜି, କାହିଁକିନା ପିଠାପଣା ବହୁତ ଗୁଡ଼ିଏ ବନୁଛି ନା, ସେଥିପାଇଁ ଖାଇବାରେ ମୁଁ ସିମ୍ପଲ୍ ହେଇ ବନେଇ ନେଉଛି। ଆଉ ଆଜି ନା ସଂକ୍ରାନ୍ତି ମଧ୍ୟ ଥିଲା, ରଜ ସଂକ୍ରାନ୍ତି। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଶୁଭକାମନା, ଶୁଭେଚ୍ଛା ସବୁକିଛି ରଜ ସଂକ୍ରାନ୍ତି ପାଇଁ। ଆଉ ଫ୍ରେଣ୍ଡସ୍, ଆଜି ଯାଇଥିଲେ ହଜବେଣ୍ଡ ମନ୍ଦିରକୁ ଯାଇଥିଲେ। ସେ ମନ୍ଦିର ଆସିଲା ଟାଇମ୍ରେ ସେଠି ଯେଉଁ କୁଡ଼କୁଡ଼ିଆ ଛତୁ ମୁଁ ଆପଣମାନଙ୍କୁ ସେୟାର କଲି, ସେଇଟା ନେଇକି ଆସିଥିଲେ, ଆଉ ପାଳ ଛତୁ ମଧ୍ୟ ନେଇକି ଆସିଥିଲେ। ତ ପାଳ ଛତୁ ଗୁଡ଼ାକ ମୁଁ ଫ୍ରିଜ୍ରେ ରଖିଦେଲି, ଫ୍ରିଜ୍ରେ ରଖି ତାକୁ ବନେଇଲିନି, କାଲିକି ବନେଇବି। ଆଉ ଏଇ କୁଡ଼କୁଡ଼ିଆ ଛତୁ ଗୁଡ଼ାକ ଆଜି ବନେଇଦେଲି, ତ ବହୁତ ହିଁ ଭଲ ଲାଗେ। ଆଉ ସୋରିଷ ବଟା ଦେଇକି ବନେଇଲେ ନା ଆହୁରି ବହୁତ ଭଲ ଲାଗେ। ବଟା ମସଲା ଏମିତି ଦେଲେ ସେଇଟା ତା'ର ଅଲଗା ଟେଷ୍ଟ ଆସେ, କିନ୍ତୁ ସୋରିଷ ବଟାଟା ଦେଲେ ନା ବହୁତ ହିଁ ଭଲ ଲାଗେ। ତ ମୋ ପୁଅ ନା ଚୁଛା ପାଟିରେ ଏତିକି ପୁରା ଖାଇସାରିବନି ବୁଲି ବୁଲି।
ତ ତାର ରେଟ୍ଟା କେତେ କିଲୋ 200 ନା କ'ଣ ଏମିତି। ଆଉ ଏରା ନା ଏଇ ମାସରେ ହିଁ ମିଳେ, ଅନ୍ୟ କୌଣସି ମାସରେ ଏଗୁଡ଼ାକ ମିଳେନି। ଆକୁ କୁଡ଼କୁଡ଼ିଆ ଛତୁ କହନ୍ତି। ଆଉ ଆମ ଘର ଫ୍ୟାମିଲି ନା ସମସ୍ତଙ୍କୁ ବହୁତ ଭଲ କୁଡ଼କୁଡ଼ିଆ ଛତୁ। ଏବେ ଭିଡ଼ିଓରେ ଯଦି ତାଙ୍କୁ ଦେଖିବେ ନା, ମୋ ଦୁଇ ଭଉଣୀ ଗାଁରେ ଅଛନ୍ତି ନା, ଦେଖିବେ, ମା ଦେଖିବ ତ ସମସ୍ତେ କହିବେ ଭଞ୍ଜନଗର ମାର୍କେଟରେ ମିଳିଲାଣି। ତ ବାଧ୍ୟରେ ମୋତେ କହିବେ, ତୁ ଆସିଲା ଟାଇମ୍ ନେଇକି ଆସିବୁ, ଏମିତି ହିଁ ମୋତେ କହିବେ। କାହିଁକିନା ଯେତେବେଳେ ଭଞ୍ଜନଗର ବାପା ଆସିବେ ଆଗେ, ଏବେ ଟିକେ କମିଯାଇଛି, ନହେଲେ 2-3 ବର୍ଷ ଟିକେ ସେତେ ଆସେନି, ଆସୁନି। ଆଗେ ନା ଏଗୁଡ଼ାକ ମାର୍କେଟରେ ପୁରା ଏତିକି ପାହାଡ଼ ଉଚ୍ଚାରେ ଏମିତି ହିଁ ଗଦା ହେଇଥିବ, ଆଉ ଅଧିକା ଟିକେ ରେଟ୍, ଆହୁରି ଅଧିକା ରେଟ୍ ତାର ଥିବ ସେ ଟାଇମ୍ରେ। କିନ୍ତୁ ଏବେ କରୋନା ଟାଇମ୍ରେ ବାହାର ତ ଜିନିଷ ମାନେ କିଛି ବି ଆସୁନି। ଏ ପାଖାପାଖି ଯେଉଁ ମାଳ ଜାଗାରୁ ଯାହା ଅଳ୍ପ ଅଳ୍ପ ବାହାରୁଛି, ସେତିକ ହିଁ ତାଙ୍କେ ନେଇକି ଆସୁଛନ୍ତି। ଆଉ ଯେଉଁ ହ୍ୱାଇଟ୍ କଲର୍ ନା ଥାଉଛି, ତାକୁ ଛେନା ମଣ୍ଡା ଏମିତି କୁହନ୍ତି। ଆଉ ଯେଉଁ ବ୍ଲାକ୍ କଲର୍ ଭିତରେ ଥାଉଛି ପୁର, ତାକୁ କ'ଣ ରାଶି ମଣ୍ଡା ଏମିତି ହିଁ କହନ୍ତି ସେ କୁଡ଼କୁଡ଼ା ଛତୁକୁ। ତ ନିଶ୍ଚୟ ଆପଣମାନେ ଯଦି ସାଇଡ଼୍ରେ ସେଗୁଡ଼ା କ'ଣ କହୁଥିବେ ମୁଁ ବି ଜାଣିନି। ଯଦି ଆପଣମାନଙ୍କ ପାଖରେ ଯଦି ସେମିତି ଥିବ, ସୋରିଷ ବଟା ଦେଇକି ବନାନ୍ତୁ, ନିଶ୍ଚୟ ଟେଷ୍ଟ ଭଲ ଲାଗିବ। ଆଉ ଆଜି ନା ପ୍ଲାନ୍ ଅଛି କ'ଣ, କ୍ଷୀର ପୋଡ଼ପିଠା ପୋଡ଼ିବି, କ୍ଷୀର ପୋଡ଼ପିଠା ପୋଡ଼ିବି। ଆଉ ରହ ଟିକେ, କ୍ଷୀର ପୋଡ଼ପିଠା ପୋଡ଼ିବି। ଆଉ ସକାଳେ ତ ବ୍ରେକଫାଷ୍ଟ ସବୁ କିଛି ବନା ହେଇଥିଲା। ଆଉ କ'ଣଟା ଖାଲି କ୍ଷୀରରେ ହେବ କି? ମୁଁ କେମିତି ବନଉଛି ସେ ଦେଖୁନୁ, ସେ କ୍ଷୀର ନାଁ ଶୁଣିକି କେମିତି ହେଉଛି। କ୍ଷୀର ପୋଡ଼ପିଠା କିଏ ଖାଇବ? ତ ଏମିତି ଆଜି ସକାଳୁ। ଆଉ ଏଇଟା ମୋ ଝିଅ ଡ୍ରେସଟା କ'ଣ କହନ୍ତି ସେଟା ଏମ୍ ବଜାରରୁ ନେଇକି ଆସିଥିଲା। ଆଉ ମୁଁ ଏ କଟନ୍ ଶାଢ଼ୀଟା ପିନ୍ଧି ନେଇଛି, ଦେଖନ୍ତୁ। ଏଇଟା ଏବେ ଅମାବାସ୍ୟାକୁ ପୂଜା କରିଥିଲି, ତ ଆକୁ ପିନ୍ଧି ନେଇଛି। ଆଉ ଏଇ ବ୍ଲାଉଜଟା ମଧ୍ୟ ମୋର ମ୍ୟାଚିଂ ହେଉଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ଟାଇପ୍ର ଦେଖନ୍ତୁ, ଏଇଟା ନା ଅମାବାସ୍ୟା ଦିନ ପୂଜା କରିଥିଲି ନା ଏଇଟା, ସେଥିପାଇଁ ଷ୍ଟିଚ୍ କରିନି, ଷ୍ଟିଚ୍ କରିବି ବ୍ୟାକ୍ କ୍ୟାମେରାରେ। ଏଇଟା ବି ଶାଢ଼ୀଟା। ଆଉ ଏମିତି ହିଁ କଟନ୍ ଶାଢ଼ୀ ଗୋଟେ ମୋ ସଙ୍ଗାତ ମାଆର ଝିଅ ଆସିଥିଲା ଆଜି, ତ ତାକୁ ଦେଇଥିଲି। ପୁରା ତାର ଏମିତି ମେହେନ୍ଦି କଲର୍ଟା, ମେହେନ୍ଦି କଲର୍ ନା?
ହଁ, ମେହେନ୍ଦିଟା।
ମେହେନ୍ଦି କଲର୍ଟା। ତ ସେ ସଙ୍ଗାତ ମାଆର ଝିଅ ଆଉ ଆମ ଗାଁରେ ମଧ୍ୟ ଆମେ ସାଙ୍ଗସାଥି ଏମିତି ହିଁ। ତ ସେ ଆଜି ତାଙ୍କର ସବୁ ଗଲେ ହେରି, ତ ସେ ଆଜି ଆସିଥିଲା ମୋତେ ଟିକେ ଦେଖା କରିକି ଯିବା ପାଇଁ। ରହ ଟିକେ। ହଁ, ଭଉଣୀ ନା ଆଉ କ'ଣ କି। ତ ମୋ ବାପା ତାଙ୍କ ସାଙ୍ଗ, ତାଙ୍କ ବାପା ସାଙ୍ଗରେ ସଙ୍ଗାତ ବସିଥିଲେ। ତ ସିଏ ଆସିଥିଲା ଯେ ମୁଁ ଭୁଲି ଯାଇଥିଲି, ନହେଲେ ଭିଡ଼ିଓ କରିକି ଆପଣମାନେ ତାକୁ ମଧ୍ୟ ଦେଖେଇଥାନ୍ତି। ସେ ନା ଏଠି ରହେନି, ରାୟଗଡ଼ାରେ ରହେ ନା, ସେ ବେଶୀରେ ଏଠି ଆସେନି। ତାଙ୍କ ଶ୍ୱଶୁର ଖରାପ ହେଇଯାଇଥିଲେ ତ ସେଥିପାଇଁ ଏଠିକି ଆସିଥିଲେ। ଆଉ ତାଙ୍କର ସବୁ ଯେଉଁ କ୍ରିୟାକର୍ମ ସବୁ ଏଠି ହିଁ କଲେ, ତ ସେଥିପାଇଁ ସେ ଆସିଥିଲେ ଏଠି। ଏବେ ଆଜିକି 15 ଦିନ ହେବ ଥିଲେ, ତ ଯେଉଁଟାକି ଆଜି ସେ, ହଁ, ଯେଉଁଟାକି ଆଜି ସମସ୍ତେ ଗଲେ। ତ ସେ ଆସିଥିଲେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ସେ ଗଲେ। ତାଙ୍କ ଯାଆମାନଙ୍କ ସାଙ୍ଗରେ ମଧ୍ୟ ଆସିଥିଲେ ପ୍ରଥମ ଥର ପାଇଁ। ତ ଏମିତି। ଆଉ ଆମ ସଙ୍ଗାତ ମା' ମଧ୍ୟ କେବେ ବି ଆସିନଥିଲା। ସେ ତାଙ୍କର ଏବେ ଯେଉଁ ହାଣ୍ଡି କହୁଛନ୍ତି, ଯେଉଁ ଶୁଦ୍ଧ କହୁଛନ୍ତି, ଯେଉଁଦିନ ଶୁଦ୍ଧ ହେଉଛନ୍ତି, ସେଦିନ ସେ ସଙ୍ଗାତ ମା' ଆସିଥିଲେ ଆମ ଘରକୁ ମଧ୍ୟ। ତାଙ୍କୁ ମଧ୍ୟ ମୁଁ କୁଣିଆ କରିଥିଲି ଆଉ ତାଙ୍କ ପାଇଁ ମଧ୍ୟ ଗୋଟେ କଟନ୍ ଲୁଗାଟେ ନେଇକି ଆସିଛି। ଆଉ ମୁଁ ଗାଁକୁ ଗଲେ ତାକୁ ଧରିକି ଯିବି। ଇଏ ନା ରାୟଗଡ଼ା ଯିବ ତ ମୁଁ ସେଥିପାଇଁ କୁ ଦେଇଦେଲି। ଏମିତି ହିଁ ମେହେନ୍ଦି କଲର୍ଟା ଆଉ ମ୍ୟାଚିଂ ପ୍ରିଣ୍ଟେଡ଼୍ର ବ୍ଲାଉଜ୍ ମଧ୍ୟ ସବୁ ମ୍ୟାଚିଂ କରି ତା ପାଇଁ ନେଇକି ଆସିଥିଲି। ତ ସେ ସବୁ ଏବେ ଗଲେ ହେରି, ତ ମୁଁ ବ୍ଲଗ୍ ସେଥିପାଇଁ ସକାଳୁ ଆରମ୍ଭ କରିପାରିଲିନି। ଆଜି ଟିକେ ଲେଟ୍ ହେଇଗଲାଣି, 10ଟା ଅଧେ, 10:30।
ତା ଭଉଣୀ ରାୟଗଡ଼ା ପଳେଇଲା ତ।
10:30 ହେଲାଣି, ମୁଁ ଏବେ ବ୍ଲଗ୍ ଆରମ୍ଭ କରିଛି।
ଆମର ଯୋଉ ଗୋଟେ ଦିଦିଟା ଆସୁନାହାନ୍ତି, ବଡ଼ମାର ଝିଅ, ସିଏ ଗୋଟେ ଥର ତାଙ୍କ ଘର ଆଗରେ ଶୁଣ, ଘର ଆଗରେ ସାମ୍ନା ଆଗରେ ପୁରା ଗୋଟେ ଅପରା ଅପରା ହେଇଥିଲା ଯେ ସେ ଗୋଟେ ମାଇନାରେ ଗୋଟେ ମାଇନା ସେଲିନା ସାମନ୍ତରାୟ।
ତା ନାଁ ସେଲିନା? ଦଣ୍ଡ ନାଚ, ଦଣ୍ଡ ଦଣ୍ଡ ନାଚ ଅପରା ହଉଥିଲା।
ମୁଁ ସେଇଟା ପାଇଁ ତାକୁ ଚିଡ଼ଉଛି ବେଶୀରେ, ସେଲିନା ସାମନ୍ତରାୟ।
ଦେଖିଆ ଚିଡ଼ି ଯାଉଛି।
ସେ କହୁଛି ମତେ କମ ଚିଡ଼ଉଛୁ।
ସେ ଯୋଉ ଦଣ୍ଡ ନାଚରେ ଏବେ ସିନା 2 ବର୍ଷ ହେଲା ନାଚ ହଉନି, ନହେଲେ ନା ଅପରା ସବୁ ଏମିତି ଆସେ। ତ ସେଠି ଗୋଟେ ସ୍ତ୍ରୀ ଲୋକଟେ, ତା ନାଁ ଯୋଉଟାକି ସେଲିନା ସାମନ୍ତରାୟ ଥିଲା। ତ ଆମ ଝିଆରୀ ନାଁ ମଧ୍ୟ ସେଲିନା। ତ ତାକୁ ମୋ ପୁଅ ଖାଲି ସେଲିନା ସାମନ୍ତରାୟ, ସେଲିନା ସାମନ୍ତରାୟ ସବୁବେଳେ ଚିଡ଼ଉଛି।
ସେଲିନା।
କେମିତି କହୁଛୁ?
କିଛି ନାହିଁ।
ନା, କେମିତି ଷ୍ଟାଇଲ ତାକୁ କହୁଛୁ?
ନା, କିଛି ଷ୍ଟାଇଲ ମୁଁ ଏବେ ଆଉ ଡାକୁନି ଷ୍ଟାଇଲ।
ଡାକୁଛୁ ତ ତୁ ଆଉ। ସେ ଦିଦି ହବ, କିନ୍ତୁ ତାକୁ ଦିଦି ନାହିଁ।
ଇଏ ତା ନନା ହବ।
ଆରେ ମୁଁ ବଡ଼ କଣ?
ଇଏ ନନା ହେଇଗଲା।
ମୁଁ କାହାକୁ ଦିଦି ଡାକି? ଆରେ ବୁଝିବାକୁ ପଡ଼ିବ, ବୁଝୁନା।
ତାହେଲେ ତୁ ମୁଁ ବି ମୋଠୁ ବି ବଡ।
Yes, of course, Yes.
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫୋନ ସାମ୍ନାରେ ଝଗଡ଼ା ଝଗଡ଼େଲୁ, ଏ ଦିଟା ଖାଲି ଝଗଡ଼େଲୁ ୟା।
ଝଗଡ଼େଲୁ। ମୁଁ ତ ସମସ୍ତଙ୍କର ବଡ଼, ସବୁଠୁ ବଡ଼। ମତେ ଭାଇ ଡାକି।
ଇଏ ହଉଛି ସବୁଠୁ ବଡ଼ ନନା।
ମୁଁ କାହାକୁ ଦିଦି ଡାକିନି।
ଆଁ?
ମୁଁ କାହାକୁ ଦିଦି ଡାକିନି, ମତେ ସମସ୍ତେ ଭାଇ, ଓମ୍ ଭାଇ, ହଁ ଡାକିଲେ ଖୁସି ଲାଗିବ ଟିକେ। ଆରେ ଫିଲ୍ ହବ ନା ଭିତରୁ।
ଚୋର ଭଳିଆ ପଇସା ଚୋର 10 ଟଙ୍କା। କଣ କହୁଥିଲା କଥା କଣ
ଆଉ ମୋ ଗୋଡ଼ ଉପରେ ବସିଛି ଦେଖ।
ଗାଇସ୍, ଦେଖନ୍ତୁ, ଗୋଡ଼ ଉପରେ ବସିବ ମମି ଉପରେ।
ଓ, ତା ମମି ଉପରେ ପଡିଛି।
ଏଇଟା ଗୋଟେ ବାଇଆନଟା, ଜାଣିଛନ୍ତି ଗାଇସ୍? ଏଇଟା ଗୋଟେ ବାଇଆନଟା, ଏକ ନମ୍ବର।
ମୋ ନାକ ଯାକ ସଲ ସଲ ହଉଛି। ମୋ ନାକ ଯାକ ସଲ ସଲ ହଉଛି। ଆଜି ଦିଥର ଗାଧେଇ ସାରିଲି ନା, ସେଥିପାଇଁ ନାକ ଯାକ ସଲ ସଲ ହଉଛି।
ମୁଁ ତିନିଥର ଗାଧେଇ।
ବଢିଆ କଲୁ, କାମ କଲୁ ଯେ।
ସକାଳୁ ସକାଳୁ ମଧ୍ୟ ଆଜି କଣ ହଉଥିଲା ପୁଅ?
ନାଇଁ, ସବୁ ହଉଥିଲା ନା।
ସକାଳୁ ମଧ୍ୟ ଆଜି
ଗ୍ୟାଷ୍ଟ୍ରିକ୍ ମେଡିସିନ ଖାଇନି ବଇକିରି, ଗ୍ୟାଷ୍ଟ୍ରିକ୍ ମେଡିସିନ ଖାଇ ନ ଖାଇକିରି ଏଠି ଲଗେଇଛି ପଟା ରଙ୍ଗ।
ନାଇଁ, ସକାଳେ ବି କ'ଣ ହେଇଛି ଜାଣିଛୁ ନା? ଏବେ 2 ଦିନ ହେଲା ବିରି ଜିନିଷ ଟିକେ ଖାଇ ଦଉଛି।
ବିରି।
ଆଉ ପେନ୍ କିଲର ମଧ୍ୟ ଖାଇ ଦଉଛି, ଦେହ ପେନ୍ ହେବାରୁ ଖାଇ ଦଉଛି ନା, ତ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ମୁଁ ଭୁଲି ଯାଉଛି ସବୁବେଳେ, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଭୁଲି ଯାଉଛି। ପେନ୍ କିଲର ଖାଇଲା ମାତ୍ରେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇବା ନିଶ୍ଚିତ ଦରକାର। ତ ମୁଁ କ'ଣ କରୁଛି, ପେନ୍ କିଲର ଖାଇଦେଉଛି, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଭୁଲି ଯାଉଛି, ଯେଉଁଟାକି ଏବେ 2 ଦିନ ସେମିତି କଲିଣି। ତ ସେଥିପାଇଁ ଆଜି ସକାଳୁ ଏତେ ବାନ୍ତି ଆସୁଥିଲା କହିହେବନି। ତ ମୋ ପୁଅ ସେଇଟା ସେ ଆକ୍ଟିଂ କରି କରି କହୁଛି, ମୁଁ ପୁଣି ଆ ହେଉଥିଲି। କେମିତି ହେଉଥିଲି?
ଆଉ ଶିଖେଇ
ଆଉ ଶିଖେ ଆଉ ଆରଥର ଦେହ ଖରାପ ହେଲା ଯେ ମୋ ପୁଅ ଯୋଗୁଁ ମୁଁ ଭଲ ହେଇଥିଲି।
ଆଉ
ଆଉ ଗଲା ବର୍ଷ ଯେଉଁ ଦେହ ଖରାପ ହେଲା ନା, ମୋ ପୁଅ ମୋତେ ଟେକା ଥୁଆ ସବୁ କିଛି କରିଥିଲା ଇଏ।
ନା, ମୋର ବଳ ନାହିଁ।
ଆଉ ଏଇ ଯେ ଖାଲି ପସାରୁଣୀ ସୁପ୍, ପସାରୁଣୀ ସୁପ୍ କରି କରି ମୋତେ ଦେଇ ଦେଇ ମୋ ପାଟି ଖରାପ କରିଦେଲା।
ଖାଇବା ବନେଇ। ପାଟି ଆଉ କିଛି ଜଣା
ଆଉ
बताओ बताओ मत।
ଆରେ ମୁଁ କଣ କରିବି?
कैसा बताएं?
ଆ ମା ହିଁ ମତେ କହିଥିଲା ଦେବାକୁ, ମୋ ଝିଅ ଭଲ ହବ, ପସାରୁଣୀ ମତେ ଶିଖେଇ ଯାଇଥିଲା। ଏଇଟା ମନ ପଡୁନଥିଲା, ଏମିତି ସିଷ୍ଟମ ଯେ ତାର ମନ ପଡୁନଥିଲା, ତାକୁ କଲ୍ କରିକି ପଚାରିବାକୁ
ସ୍ମେଲ ମୁଁ ହେଲେ
ତମେ ଜାଣ ନା, ଏଇଟା ଗୋଟେ ବାଇଆନଟା।
ଖାଇଥିଲି।
ଆରେ।
ପସାରୁଣୀ ଯାକ ସେ ବାଟିକିରି ପିଇ ପିଇନା ମୋ ପାଟି ପୁରା ଖରାପ ହେଇଯାଇଥିଲା। ଆର ବର୍ଷ ଜ୍ୱରରେ ପଡ଼ିଲି ନା ମାସେ କାଳ।
କି ସ୍ମେଲ ବାପରେ, ମୋର ସେ ବନେଇଲା ବେଳକୁ ବାନ୍ତି ଯାଉଥିଲା।
ଏଇ ବର୍ଷ କାହିଁକି ନା ଏତେ କାରଣ ମୁଁ ଜାଣିପାରୁନି, ଏଇ ବର୍ଷ ଯୋଉ ଆଣୁଛନ୍ତି ସେତେ କାହିଁକି ସ୍ମେଲ୍ ହଉନି। ଗଲା ବର୍ଷ ବହୁତ ସ୍ମେଲ୍ ହଉଥାଏ। ଆହୁରି ମୁଁ ୟୁଟ୍ୟୁବରେ ଦେଖିଥିଲି ଫ୍ରେଣ୍ଡସ୍, ସେ ପତ୍ର ଗୁଡ଼ାକୁ ତାକୁ ଛୋଟ ଛୋଟ କାଟିକିରି ତାୱା ଭଜା କରିକି ଖାଉଛନ୍ତି।
ନାଇଁ, ସେ ବର୍ଷ ନାଳ ଫାଳରେ
କେମିତି ଖାଉଛନ୍ତି କେଜାଣି?
शहर बोलते।
ମୋର ମଧ୍ୟ ଇଚ୍ଛା ହେଲା ଗୋଟେ ଦିନ, ମୁଁ କହିଲି ଦେଖିବା ବନେଇବା।
ଆମ ମମି ତ ପିଞ୍ଚା ପିଞ୍ଚା ପିଉଥିଲା ଦେଖୁନ।
ମିଛ, ମୋ
ମତେ ଜର ଖାଇନି, ମୁଁ ପିଞ୍ଚ ପିଞ୍ଚ ପିଇବି। ମୁଁ ଗୋଟେ ଦିନ ଜର ହେଲା, ଶୋଇପଡ଼ିଲି, ସକାଳ ପାଇଲା ବେଳକୁ ଆ ରେଡି।
ଏତେ ଦୁଷ୍ଟ ହଉଛି ସିନା, ଏତେ ଦୁଷ୍ଟ ହଉଛି ନା, ମୋର କେମିତି ହେଇଗଲେ ମୋ ପୁଅ ପୁରା କାନ୍ଦି ପକଉଛି।
ଆଉ ମୁଁ ତାପରେ ଥାଉଛି
ମୋ ଆଖିରୁ ଲୁହ ବାହାରିଲେ ମୋ ପୁଅର ଆଖିରୁ ବ୍ଲଡ ବାହାରୁଛି।
ତା ଦଣ୍ଡ ମୋର। ମୁଁ କାନ୍ଦିଲେ କଣ ଯେ କହୁଥିଲା, ମୁଁ କାନ୍ଦିଲେ କଣ କଣ ଭୁଲିଗଲି।
ଜଣା।
ମୁଁ କାନ୍ଦିଲେ ମୋ ପୁଅର ଆଖିରୁ ବ୍ଲଡ ବାହାରିବ। ମୋ ଆଖିର ମୋର ମାଡ଼ ଖାଇନି, ବ୍ଲଡ କୋଉଠୁ ବାହାରିବ ଭାଇ?
ଏ ଆମର ଓମିର କୋଉଠି ମୁଣ୍ଡ ଫଟା ଦେଇଥିଲା।
ହଁ, ମୁଣ୍ଡ ଫଟି ମାଡ଼ କୋଉଠି ହେଲା ଭାଇ?
ଦିଟା ମୁଣ୍ଡ ଫଟେଇ ଦେଇଛି ଦିଟା ଜାଗାରେ।
ମତେ କିଛି କିଛି ବା କିଛି ନାହିଁ।
ଚାଲନ୍ତୁ friends,
ମାଡ଼ ବାଜିଲେ ଜଣା ପଡୁନାହିଁ, ସତ କଥା।
ଆଜି ଚାଲନ୍ତୁ friends, ଯିବା କ'ଣ କରିବା, କ୍ଷୀର ପୋଡ଼ ପିଠା ବନେଇବା ଏବେ।
ମୋ ମମି ଖାଲି ବକା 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 ଖାଲି ଖାଲି ହଉଛି।
ସାର୍।
ଆଉ ଇଏ ତ ଆଇଲେରି।
ଯିବା କିଚେନକୁ ଏବେ ନା, ଲଞ୍ଚ କେହି ବି କରିବେନି ତ ମୁଁ ଭାବୁଛି ଚାଉଳ ବତୁରେଇଛି, ଗୋଟେ କପ୍ ଚାଉଳ ବତୁରେଇଛି। ବେଶୀ ବଡ଼ ସାଇଜ୍ କରିବିନି, କାହିଁକିନା ନନଷ୍ଟିକ୍ଟା ମୋର ଛୋଟଟା, ତ ସେଥିପାଇଁ ଗୋଟେ କପ୍ ଚାଉଳ ଗୋଟେ ମୁଁ ସରି କହିଲି, କାହିଁକି କହିଲି ଗ୍ଲାସ୍ ଗ୍ଲାସ୍ ମୁଁ ରହ ଟିକେ। ହଁ ଫ୍ରେଣ୍ଡସ୍, କ'ଣ କରିଛି, ଗୋଟେ କପ୍ ଚାଉଳ, ଗୋଟେ କପ୍ ଚାଉଳରେ 4 କପ୍ କ୍ଷୀର ଦରକାର। ଆଉ ତାକୁ ପାଣି ଦେଇକିରି ଗୋଟେ କପ୍ ଚାଉଳରେ ପୁରା ଗୋଟେ କପ୍ ପାଣି ଦେଇକି ତାକୁ ଭଲସେ ପୁରା ପିଓର କରିକିରି ବାଟି ନେବେ ଚାଉଳଟାକୁ। ଆଉ ନଡ଼ିଆ ଟିକେ ଯେତେ ଅଧିକା ଟିକେ ପକେଇବ ନା, ବହୁତ ଭଲ ଲାଗେ। ତ ଚାଲନ୍ତୁ କାମରେ ଲାଗିଯିବା, ମୁଁ କ'ଣ କ'ଣ ବନଉଛି, କେମିତି କ'ଣ।
तू कुछ भी नहीं जानता, तू एक नंबर का गधी भाई, कैसे बताए, एक नंबर एक भैंस किया।
ଦେଖ ଦେଖ, ମୋ ପୁଅ।
एक मारूंगा ना।
साला 32 निकाल दूंगा।
ମୋର 28ଟା, 28।
और 28 होगा तो मैं तेरे हाँ, राइट राइट।
ଆଉ ଦୁଇଟା ଖଞ୍ଜି ଦେବୁ।
ମୋର 28।
ହଁ।
मारूंगा साला, खोपड़ी तोड़ दूंगा।
ଏଇଟାକୁ ନା ସେ ଫୋପାଡ଼ି ଫୋପାଡ଼ିକା ଦି ଜଣ ଯାକ ଭାଙ୍ଗିଦେଲେଣି। ଏ ରିମୋଟ ନାହିଁ ଏଥିରେ, ସେ କୁଆଡ଼େ ଗଲାଣି ତାର ଠିକ୍ ନାହିଁ।
ରିମୋଟ କୋଉଠି ଅଛି ଭାଇଟି?
ରିମୋଟ ଖାଇଦେଲି ବା ମୁଁ ଝିଅ କହୁନ।
ସେଇଟା ହେଲେ ଫୋପାଟେ।
फेंक फेंक, इतना है मत है तो फेंक, मेरे को हिम्मत देखी तो साला खोपड़ी तोड़ के मारूंगा।
ଏଇଟା ଆମର ଗୋଟେ ପାଗଳ।
ବଡ ପାଗଳ, ବଡ ପାଗଳ।
ନାଇଁ ନାଇଁ ନାଇଁ।
ରାଞ୍ଚି ଟିକେଟ କେତେଟା ମତେ କହିବ?
ରାଞ୍ଚି, ଆହା, ରାଞ୍ଚି ବୁଲିବାକୁ ଯିବା, ଏଇଟା ଗୋଟେ କଥା।
ମୁଁ ଆଜି ଫ୍ରେଣ୍ଡସ୍ ଗ୍ରୀନ୍ କଲର ଶାଢ଼ୀ, green colour blouse, green colour ଚୁଡ଼ି, ସବୁ ଗ୍ରୀନ୍ ଗ୍ରୀନ୍।
ଆଉ ଖାଲି ମତେ ଲାଗା ଗ୍ରୀନ୍ ନାହିଁ।
ଆଉ ରହ ଟିକେ, ଭଲ ଭଲ ହଉଛି।
ଖାଲି ନହେଲେ ଅଲଗା।
ଓ ଭାଇ।
ଆଜି ସବୁ ନା ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରୀନ୍ କଲର ଚୁଡ଼ି ମଧ୍ୟ ପିନ୍ଧିଛି। ଆଉ ମୋର ଏଇଟା ମଧ୍ୟ ଯେଉଁଟା ସାମ୍ନାରେ ମୁଁ ପିନ୍ଧିଛି, ଯେଉଁ ଇମିଟେସନ୍ କହୁଛନ୍ତି ନା, ସେଇଟା ମୋର କ'ଣ କ'ଣ ଇମିଟେସନ୍ ରଖିଛି ମୁଁ, କେତେବେଳେ ଜୁଏଲାରୀ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇଦେବି ତାକୁ ମଧ୍ୟ। ତ ଚାଲନ୍ତୁ ଯିବା।
ସବୁ ଭଲ ହେଇଛି।
ଏ ଦୁଇଟା ସବୁବେଳେ ଏମିତି ଲାଗିଥାନ୍ତି, ଏମାନଙ୍କର କେତେବେଳେ ବନ୍ଦ ନାହିଁ। ତ ଦେଖନ୍ତୁ, ମୁଁ ଏବେ ଚାଉଳ ପାଣିକୁ ବାଟି ନେବି ଭଲସେ। ଆଉ ଏପଟ ସାଇଡ଼୍ରେ ଘିଅ ନେଇକି ମୁଁ ବନେଇଛି। ଆପଣ ଯଦି ଚାହିଁବେ ଗୁଆ ଘିଅରେ ମଧ୍ୟ ବନେଇଲେ ହେବ। ତ ମୁଁ ନର୍ମାଲ ଘିଅ ନେଇଛି। କାଜୁ, କିସମିସ୍ ଆଉ ବାଦାମ ଅଳ୍ପ ଟିକେ ଫ୍ରାଏ କରିଦେବି।
ପଚାରିବା।
ତାପରେ ଏଥିରେ ମୁଁ ଏବେ କ୍ଷୀର 4 କପ୍ ଦେବି। ଏବେ ସେଥିରେ କିଛି ଚିନି ମଧ୍ୟ ଦେଇଛି। ମୁଁ ଅଳ୍ପ ହିଁ ମିଠା ବନେଇବା ପାଇଁ ସେଥିପାଇଁ ଅଳ୍ପ ହିଁ ଦେଇଛି। ତ ଦେଖନ୍ତୁ, ମେଘ ବି ଆସିଲାଣି ଆଉ ଏବେ ଇଏ ଫୁଟିବାକୁ ଆସିଲାଣି। ସେଥିରେ ମୁଁ ଏବେ ନଡ଼ିଆ କୋର, ଅଳେଇଚ ଗୁଣ୍ଡ, କିଛି ଲୁଣ, ଭଲସେ ମିଠାସ ଆସିବା ପାଇଁ। ଦେଖନ୍ତୁ, ଏବେ ଇଏ ଫୁଟିଗଲାଣି। ଯେଉଁ ଚାଉଳକୁ ମୁଁ ବାଟିକି ରଖିଥିଲି, ଆକୁ ଆସ୍ତେ ଆସ୍ତେ ଏମିତି ଦେଇ ହିଁ ତାକୁ ଭଲସେ ମିଶାଇ ଦେବା, ନହେଲେ ସେ ତଳୁ ଲାଗିଯିବ। ତାକୁ ଲଗାତାର ଏମିତି ହିଁ ଚଲେଇବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ତ ଦେଖନ୍ତୁ, ଏବେ ଠିକ୍ ହେଇଗଲାଣି ଇଏ। ଆପଣମାନେ କେମିତି ଜାଣିବେ ଇଏ ବନିଲାଣି ନା? କାହିଁକିନା ପୁରା ଯେଉଁ ହ୍ୱାଇଟ୍ ଥାଉଛି, ସେଇଟା ଟିକେ ଅଳ୍ପ ଟିକେ ୟେଲୋ ଟାଇପ୍ରେ ହେଇଯିବ। ତାପରେ ଆପଣମାନେ ଜାଣିଦେବେ ଯେ ସିଏ ସିଝି ବି ଗଲାଣି। ତ ଦେଖନ୍ତୁ, ଏବେ ଇଏ ମୋର ହେଇଗଲାଣି। ସାଇଡ଼୍ରୁ ମଧ୍ୟ ଏବେ ସେ ଛାଡ଼ୁଛି। ତ ଦେଖନ୍ତୁ, ଏବେ ଇଏ ହେବାକୁ ଆସିଲାଣି। ପୁରା ସାଇଡ଼୍ ସେମିତି ଛାଡ଼ିଲା ପରେ ହିଁ ଆପଣମାନେ ଜାଣିବେ ଯେ ଇଏ ହେଇଗଲା। ଆଉ ଅନ୍ୟ ସାଇଡ଼୍ରେ ମୁଁ ତ ଦେଖନ୍ତୁ, ଗୋଟେ ନନଷ୍ଟିକ୍ କଡ଼େଇରେ ମୁଁ କିଛି କଦଳୀ ପତ୍ର ଏମିତି ନେଇଯାଇଛି। ସେଥିରେ ତା ଉପରେ ଦେଖନ୍ତୁ, ଘିଅକୁ ମୁଁ ଭଲସେ ଲଗେଇ ଦେଉଛି। ଘିଅ ଲଗେଇ ଦେଇଛି। ତ ଦେଖନ୍ତୁ, ଏଇଟା ଫୋଲ୍ଡ ହେଇଯାଉଥିଲା, ତ ସେଥିପାଇଁ ମୁଁ ପୁଣି ତାକୁ କାଟି ନେଲି।
ମୋର 25 ଟଙ୍କା ରଖିଲି।
ଆପଣ ଯଦି ଚାହିଁବେ କଦଳୀ ପତ୍ର ନ ଦେଇକି ବଟର୍ ପେପର୍ ମଧ୍ୟ ଦେଲେ ହେବ, କିନ୍ତୁ ମୁଁ କଦଳୀ ପତ୍ର ଥିଲା ତ ସେଥିପାଇଁ କଦଳୀ ପତ୍ର ହିଁ ଦେଇଦେଇଛି। ବଟର୍ ପେପର୍ ମଧ୍ୟ ଦେଲେ ସେ ଭଲସେ ବାହାରି ଯାଉଛି।
ମତେ 25।
ଆଉ ମୁଁ ଗଲା ଥର ଯେଉଁ ବନେଇଥିଲି ନା, ଅମୁଲରେ ବନେଇଥିଲି, ମାତ୍ର କି ଅମୁଲ ଅପେକ୍ଷା ଏ ଯେଉଁ କ୍ଷୀରରେ ଏବେ ବନେଇଛି ନା, ଭଲ ଲାଗୁଛି।
ବାନ୍ତି ହେଉଛି ସାରା।
ତ ଦେଖନ୍ତୁ, ଏବେ ନା ମୁଁ ତାକୁ ଦେଇଦେଲି। ପାଣି ହାତ ଅଳ୍ପ ହେଇକି ତାକୁ ଏମିତି ଥପେଇ ଦେବି। ଆଉ ଉପରେ ଯଦି ଚାହିଁବେ କାଜୁ କିସମିସ୍ ସବୁ ସଜେଇକି ମଧ୍ୟ କଲେ ହେବ, କିନ୍ତୁ ମୁଁ ପ୍ଲେନ୍ ହିଁ ବନେଇଛି। ବହୁତ ସଫ୍ଟ ହିଁ ହେଉଛି, ତ ସେଗୁଡ଼ା ଛାଡ଼ିଯିବ, ସେଥିପାଇଁ ମୁଁ ଭାବିକି ତାକୁ ଏମିତି ହିଁ ବସେଇ ଦେଇଥିଲି। ତା ଉପରେ ପୁଣି ଘିଅ କିଛି ଗ୍ରୀସ୍ କରିଦେଇଛି। ଗୋଟେ ସାଇଡ଼୍ ହେଲା ପରେ ପୁଣି ଅନ୍ୟ ସାଇଡ଼୍ଟାର ଓଲଟେଇକିରି ପୁଣି ବନେଇବାକୁ ପଡ଼ିବ। ତ ଗରମ ଥିଲାବେଳେ ତାକୁ ଓଲଟେଇବେନି, ଥଣ୍ଡା ହେଲେ ହିଁ ତାକୁ ଓଲଟେଇବେ, ନହେଲେ ଭାଙ୍ଗିଯିବ। ବହୁତ ହିଁ ସଫ୍ଟ ହେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଏବେ ହେଇଗଲାଣି, ଅନ୍ୟ ସାଇଡ଼୍ଟା ମୁଁ ଏବେ ଓଲଟେଇ ଦେବି। ତ ଏବେ ଅନ୍ୟ ସାଇଡ଼୍ଟା ମଧ୍ୟ ହେଇଗଲାଣି। ଥଣ୍ଡା ହେଲେ ମୁଁ ତାକୁ କାଟିକି ଆପଣମାନଙ୍କୁ ଦେଖେଇବି। ତ ଏବେ ଇଏ ଥଣ୍ଡା ହେଇସାରିଲାଣି, ତ ମୁଁ ଏବେ ତାକୁ କାଟି ନେବି। କାଟିକି ଆପଣମାନଙ୍କୁ ଦେଖେଇବି ସେ କେମିତି ବନିଛି। ଆଉ ବହୁତ ହିଁ ଭଲ ବନିଥିଲା ମଧ୍ୟ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଏବେ। ଆସନ୍ତୁ, କିଏ କ୍ଷୀର ପୋଡ଼ପିଠା ଖାଇବ? ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ଭଲ ବନିଥିଲା। ଆଉ ହଜବେଣ୍ଡ ମଧ୍ୟ ଖାଇକି କହିଲେ ବହୁତ ହିଁ ଭଲ ବନିଛି। ଦେଖନ୍ତୁ, ଆପଣମାନେ ତ ଦେଖିଲେ, ହଜବେଣ୍ଡ ଗୋଟେ ପିସ୍ ନେଇକି ଖାଇଲେ ମଧ୍ୟ। ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହୁଛି।
Bye bye. Bye bye.